ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ରାଣୀତାଲ ରେଲୱେ ଗେଟ୍ ପାଖ ନୂଆହାଟଠାରେ ଜୟ ରଘୁନାଥ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବସ୍ଟି କେଉଁ କାରଣରୁ ତଳକୁ ଖସି ପଡ଼ିଲା ତାହା ସ୍ପଷ୍ଟ। ତଥାପି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖରେ ଥିବା ସ୍କୁଲ ରୋଡରୁ ଏକ ସ୍କୁଟି ଚାଳକ ମେନ୍ ରୋଡକୁ ଅଚାନକ ଉଠିଯିବାରୁ ବସ୍ର ଡ୍ରାଇଭର ଉକ୍ତ ସ୍କୁଟି ଚାଳକକୁ ବଞ୍ଚାଇବା ପାଇଁ ଷ୍ଟେରିଂ ମୋଡ଼ି ଦେଇଥିଲା, ଯାହାଫଳରେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ତେବେ ଏଠାରେ କହି ରଖୁଛୁ କି ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି, ଯାହା ସୂଚନା ମିଳିଛି। ସମୁଦାୟ 12 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ତେବେ ବସ୍ଟି ଉଦଳାରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି, ଯାହା ସୂଚନା ରହିଛି। ସମସ୍ତେ ପ୍ରାୟ ସୁରକ୍ଷିତ ଅଛନ୍ତି। Bureau report, RCN Odia.